ଆପଣମାନେ ଭୁବନେଶ୍ୱର ଭିତରେ ବାର୍ଥଡେ ପାର୍ଟି, କିଟି ପାର୍ଟି, ମ୍ୟାରେଜ୍ ଆନିଭର୍ସରୀ କିମ୍ବା ଗେଟ୍ ଟୁଗେଦର ସେଲିବ୍ରେସନ୍ ପାଇଁ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଜୁଛନ୍ତି? ଦେଖନ୍ତୁ, ଏଇ ହେଉଛି ସେ ରେଷ୍ଟୁରାଣ୍ଟ ଯାହାର ନାଁ ହେଉଛି
ସ୍ୱାଦିଷ୍ଟ ଗ୍ରାଣ୍ଡ ମଲ୍ଟି ଚାଇନିଜ୍ ରେଷ୍ଟୁରାଣ୍ଟ, ଯାହା ଲକ୍ଷ୍ମୀସାଗର ଭୁବନେଶ୍ୱରରେ ଅଛି। ଏଠି ଆପଣମାନଙ୍କୁ ମିଳିଯିବ ଇଣ୍ଡିଆନ୍, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଫୁଡ଼୍ ଭଳି ସ୍ୱାଦିଷ୍ଟ ଖାଦ୍ୟ।
ଆଚ୍ଛା ସାର୍, ଆପଣଙ୍କୁ ଯେଉଁ ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ ରହୁଛି, କେମିତି କ'ଣ ଆପଣଙ୍କୁ ଲାଗେ ଏଠିକାର ଖାଇବା?
First class. ଆମେ ଯେତେଟା ବି ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ ଯାଇଛୁ, ଖାଇଛୁ ବି, ଟେଷ୍ଟ କରିଛୁ, କିନ୍ତୁ ୱାନ୍ ଅଫ୍ the best. ବହୁତ ବଢ଼ିଆ, ବହୁତ।
ସର୍ଭିସ୍ କେମିତି କ'ଣ ରହୁଛି?
First class, first class service.
ଆଉ ଖାଦ୍ୟର ଫିଡ଼ବ୍ୟାକ୍ ଆପଣ ଆଉଟ୍ ଅଫ୍ 10ରୁ କେତେ ଷ୍ଟାର ଦେବେ?
10ରୁ 10 ଦେବେ।
10 ଦେବେ। ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ହେଇଛି, ବେଷ୍ଟ। ଆଉ ୟାର ଆକୋମୋଡେସନ୍ ବି ବହୁତ ବଢ଼ିଆ ଆଉ ସର୍ଭିସ୍ ବି ବେଷ୍ଟ, ଭଲ ଅଛି। We are ଇମ୍ପ୍ରେସ୍ଡ, ହଁ।
ଭଲ ଅଛି। ଫ୍ୟାମିଲି ସହିତ ବି ଆସନ୍ତି?
ହଁ।
ଆଜ୍ଞା।
ବହୁତ ଥର ଆମେ ଆଗରୁ ବି ଆସିଛୁ, ଖାଇଛୁ, ଟେଷ୍ଟ ବହୁତ ଭଲ।
Thank you sir. ଆପଣମାନେ ଯଦି କୌଣସି ବାର୍ଥଡେ ପାର୍ଟି, କିଟି ପାର୍ଟି କିମ୍ବା ଆନିଭର୍ସରୀ କିମ୍ବା ଗେଟ୍ ଟୁଗେଦର ସେଲିବ୍ରେସନ୍ କରିବା ପାଇଁ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଖୋଜୁଛନ୍ତି, ତାହେଲେ ଚାଲି ଆସନ୍ତୁ ସ୍ୱାଦିଷ୍ଟ ମଲ୍ଟିକ୍ୟୁବ୍ ରେଷ୍ଟୁରାଣ୍ଟ, ଯେଉଁଠି ଆମେ ଦେଖିବା ବିଭିନ୍ନ ପ୍ରକାର ଭେରାଇଟିର ଖାଦ୍ୟ ଆପଣମାନଙ୍କୁ ମିଳିଯାଉଛି, ପୁରା ହାଇଜେନିକ୍ ଖାଦ୍ୟ। ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ଯେଉଁ ରେଷ୍ଟୁରାଣ୍ଟ ରହୁଛି, କେତେ ବର୍ଷର ରେଷ୍ଟୁରାଣ୍ଟ ଇଏ?
ଏଇଟା ଆମର ହେଇଗଲାଣି ଫୋର୍ not of 4, 4.5 ବର୍ଷ ହେଇଗଲାଣି।
4.5 ବର୍ଷ ହେବ। ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୋର ପରିଚୟ ହେଲା ପତିତ ପାବନ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ମୁଁ କେନ୍ଦ୍ରାପଡ଼ା ବିଲଙ୍ଗସ୍ କରୁଛି ଆଉ।
ସାର୍, ଏଠି ଯାହା ସବୁ ପାର୍ଟି ରହୁଛି, ସବୁ କିଛି ପାଇଁ ସ୍ପେସ୍ ଆଭେଲେବୁଲ୍ ରହୁଛି?
ଆଜ୍ଞା।
ବର୍ତ୍ତମାନ ଚାଲନ୍ତୁ ଦେଖିବା ଖାଦ୍ୟ କ'ଣ କ'ଣ ଆଇଟମ୍ ମିଳୁଛି, ସେ ବିଷୟରେ ଦେଖିବା। ତାପରେ ଆପଣ ଏଠି କେମିତି ପହଞ୍ଚିବେ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ସାର୍, କିଛି ଖାଦ୍ୟ ଦେଖାନ୍ତୁ, ଯେଉଁମାନେ ଏଠି ପାର୍ଟି କରିବାକୁ ଚାହୁଁଛନ୍ତି, କ'ଣ ଟାଇପ୍ର ଖାଦ୍ୟ ମିଳୁଛି ଟିକେ ଦେଖିବାକୁ ଚାହିଁବା।
ଆଜ୍ଞା, ଏଇଟା ଆମର ସ୍ପେଶାଲ ଡିସ୍ ରହୁଛି। ଏଇଟା ପନିର ଷ୍ଟଫିଂ।
ଦେଖନ୍ତୁ, ପନିର ଷ୍ଟଫିଂ। ଖାଦ୍ୟର ମାନ ବହୁତ ବଢ଼ିଆ ଲାଗୁଛି, ଦେଖାଯାଉଛି।
ତ ଏଇଟା ହେଉଛି ପନିର ଷ୍ଟଫିଂ।
ଆଜ୍ଞା।
ତ ଆଉ କିଛି?
ତନ୍ଦୁର ରହିବ।
ତନ୍ଦୁର ରହିବ ଆପଣ ପୁରା ସେକା ହେଇକି ହେଇଛି ନା କ'ଣ?
ଆଜ୍ଞା।
ତ ତା ସହିତ ସୁନ୍ଦର ସଜା ରହୁଛି, ତା ସହିତ ଚଟଣି ରହୁଛି, ସବୁ କିଛି ରହୁଛି। ଇଏ ଗୋଟେ ରେସିପି ଗଲା।
ଚିକେନ ଟିକ୍କା ସିଜଲର।
ଦେଖନ୍ତୁ, ଚିକେନ ଟିକ୍କା ସିଜଲର। ୟା ସହିତ ଫ୍ରେଞ୍ଚ ଫ୍ରାଇସ୍ ଇଏ ମଧ୍ୟ ରହୁଛି ଦେଖନ୍ତୁ। ଇଏ ଭେଜ୍ ରହୁଛି, ପିଓର ଭେଜ୍ ରହୁଛି। ଭେଜ୍ ଏବଂ ନନ୍ ଭେଜ୍ ଦୁଇଟା ଯାକ ଆଭେଲେବୁଲ୍ ରହୁଛି ଆପଣଙ୍କ। ଦେଖନ୍ତୁ, ଇଏ ଗୋଟେ ଭେରାଇଟି ରହିଲା। ଆମେ ଆଉ କିଛି?
ଏଟା ଆମର ଲେମନ୍ ଚିକେନ।
ଲେମନ୍ ଚିକେନ୍, ଇଏ ଗୋଟେ ଭେରାଇଟି ଦେଖନ୍ତୁ। ପନିର 99।
ଆଜ୍ଞା।
ଦେଖନ୍ତୁ, ପନିରର ସାଇଜ୍ ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ରହୁଛି।
ଭେଜ୍ ହାଣ୍ଡି କୋଫ୍ତା।
ଦେଖନ୍ତୁ, ଭେଜ୍ ହାଣ୍ଡି କୋଫ୍ତା। ସାର୍, ଏ ଡିନର, ଲଞ୍ଚ ସବୁ କିଛି ବ୍ୟବସ୍ଥା ରହୁଛି ଆପଣଙ୍କର?
ଆଜ୍ଞା, ଏଟା ଆମର ଚିକେନ କ୍ରଞ୍ଚି।
ଦେଖନ୍ତୁ, ଚିକେନ୍ କ୍ରଞ୍ଚି। ତ ରେସିପି ଏଠି ବହୁତ ପ୍ରକାର ରହୁଛି, ଆପଣମାନେ ପୁରା ଅନଲିମିଟେଡ଼ ରେସିପି ରହୁଛି ଆପଣ।
ଏଟା ଆମର କଣ୍ଟିନେଣ୍ଟାଲ ଆଇଟମ୍ ଚିକେନ ପାସ୍ତା।
ତ ୟା ସହିତ ଗାର୍ଲିକ୍ ବ୍ରେଡ଼୍ ମଧ୍ୟ ରହୁଛି। ଦେଖନ୍ତୁ, ଏଠି ବହୁତ ପ୍ରକାର ଆଇଟମ୍ ରହୁଛି, ଆପଣମାନଙ୍କୁ ପୁରା ହାଇଜେନିକ୍ ଉପାୟରେ ବନାଯାଉଛି। ଆପଣ ଯଦି କୌଣସି ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରୁଛନ୍ତି, ଆପଣମାନଙ୍କର କୌଣସି ସାର୍ କ୍ୟାଣ୍ଟରିଂ ବ୍ୟବସ୍ଥାର ମଧ୍ୟ ରହୁଛି କି ଯେକୌଣସି ବାହାଘର, କୌଣସି ଇଭେଣ୍ଟ ପ୍ରୋଗ୍ରାମ ପାଇଁ? ଏସବୁ ମଧ୍ୟ ଦିଆଯାଉଛି। ୟା ସହିତ ମକଟେଲର ସୁବିଧା ରହୁଛି। ଆଉ ଗୋଟେ ଆଇଟମ୍ ଆମେ ଭୁଲିଗଲେ, ସେଟା ହେଉଛି ବମ୍ବୋ ବିରିୟାନୀ ନା?
Bamboo chicken biryani, bamboo chicken.
ଦେଖନ୍ତୁ, ବାମ୍ବୁ ଚିକେନ୍ ବିରିୟାନୀ, ପୁରା ବାଉଁଶରେ ଆପଣମାନେ ଦେଖିଥିବେ। ବମ୍ବୋ ଚିକେନ୍ ବିରିୟାନୀ ଗୋଟେ ପପୁଲାର ଡିସ୍।
ମଟକା ଚିକେନ ବିରିୟାନୀ।
ଦେଖନ୍ତୁ, ମଟକା ଚିକେନ୍ ବିରିୟାନୀ ଦେଖନ୍ତୁ, ଇଏ ହେଉଛି ମଟକା ବିରିୟାନୀ।
ଚିଜ୍ ପ୍ରିମେଟୋ କ୍ରସ୍ତିନି।
ଦେଖନ୍ତୁ, ଯେଉଁ ଯେଉଁ ଭେରାଇଟି ଆପଣମାନେ ଭୁବନେଶ୍ୱର ପାଇବେନି, ଏଠି ଆରାମସେ ପାଇପାରିବେ। ଏହା ଭିତରେ ସାର୍, ରୁଟିରେ କ'ଣ ଅଛି ଟିକେ ଦେଖାନ୍ତୁ।
ରୁଟିରେ ଆପଣଙ୍କର ଲଛା ପରାଠା ଅଛି, ମସଲା କୁଲଚା ଅଛି, ଚିଜ୍ ଗାର୍ଲିକ୍ ନାନ୍ ଅଛି, ରୋଟି ଅଛି, ଲଚ୍ଛା ପରାଠା ଅଛି।
ତ ବହୁତ ପ୍ରକାର ପରାଠା ଅଛି।
ବହୁତ ପ୍ରକାର ଆପଣ ଭେରାଇଟି ଅଫ୍ ଟୋକରି, ରୋଟି ଟୋକରି, ଆକ୍ଚୁଆଲି ତା ହେଉଛି ରୋଟି ଟୋକରି।
ରୋଟି ଟୋକରି। ଏହା ବ୍ୟତୀତ କୋଲ୍ଡ ଡ୍ରିଙ୍କସରେ ଆପଣ ମକଟେଲ ରହୁଛି, ସବୁ ପ୍ରକାର ଫ୍ଲେଭର ରହୁଛି ନା?
ଆଜ୍ଞା। ରୋଷ୍ଟ ଏଟା ଆପଣଙ୍କର ହେଉଛି ବ୍ଲୁ ଲାଗୁନ୍, ଏଟା ହେଉଛି ଆପଣଙ୍କର ଷ୍ଟ୍ରବେରୀ ମଜିତୋ, ଷ୍ଟ୍ରବେରୀ ମିଣ୍ଟ ମଜିତୋ, ଏଟା ଷ୍ଟ୍ରବେରୀ ମିଣ୍ଟ ମଜିତୋ। ଇଏ ହେଉଛି ଆପଣଙ୍କର ପାଇନାପଲ୍ ମିଣ୍ଟ ମଜିତୋ, ଇଏ ହେଉଛି ଆପଣଙ୍କର ଭର୍ଜିନ୍ ମଜିତୋ।
ତ ସବୁ ପ୍ରକାର ଡିସ୍ ତ ଆପଣମାନେ ଦେଖିଲେ। ସାର୍, ଫାଇନାଲ୍ କହି ରଖନ୍ତୁ, ଆପଣଙ୍କଠୁ ଯେକୌଣସି ଲୋକ ଏଠି ପାର୍ଟି କରିବାକୁ ଚାହୁଁଛନ୍ତି, ସେ କିଟି ପାର୍ଟି ହଉ, ମ୍ୟାରେଜ୍ ଆନିଭର୍ସରୀ ହଉ, ଗେଟ୍ ଟୁଗେଦର ହଉ, ଯେକୌଣସି ପାର୍ଟି ହଉ, ଆପଣଙ୍କ ଏଠି କେମିତି କ'ଣ ଭିଜିଟ୍ କରିପାରିବେ?
ସାର୍, ଆମ ପାଖରେ ଭିଜିଟ୍ କରିବା ପାଇଁ ଇଜିଲି ଆମ ପାଖରେ ସେମିତି କୌଣସି ଇଏ ନାହିଁ, ମାନେ ଇଜିଲି ଭିଜିଟ୍ କରିପାରିବେ। ଆମ ପାଖରେ ବ୍ୟାଙ୍କୁଟ୍ସ ଅଛି, କମ୍ ସେ କମ୍ 250 ଏବଭ୍ ଆମେ ନେଉଛୁ। ଆଉ ଗୋଟେ ହଲ୍ ଅଛି, ଯେଉଁ ନାଭିଆ ହଲ୍ ଅଛି, ଯେଉଁଟାରେ ଆମେ ନେଉଛୁ 40 ଏବଭ୍ ଆମେ ମେମ୍ବର୍ସ ନେଉଛୁ। ଗେଟ୍ ଆମେ ବାର୍ଥଡେ ପାର୍ଟି ନେଉଛୁ, ହଳଦୀ ନେଉଛୁ, ରିଙ୍ଗ ସେରେମନି ନେଉଛୁ, ତା ସହିତ ସଙ୍ଗୀତ ବି ଆଡ଼୍ ହେଉଛି, ସଙ୍ଗୀତ ବି ନେଉଛୁ। ଏସବୁ ଜିନିଷ ଆମେ ଇଏ କରୁଛୁ। ଆଉ ଆମର ହେଉଛି, ହଁ, ଆମର ହେଉଛି ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ। ଆମ ପାଖରେ ସବୁ ମାନେ ପ୍ରତ୍ୟେକ ଜିନିଷ ଆମ ପାଖରେ ଆଭେଲେବଲ୍ ରହୁଛି। ମାନେ ସେମିତି କୌଣସି ଆମ ଜିନିଷର ମାନେ ଡିସପ୍ଲେ, ସି ଫୁଡ଼ର ଡିସପ୍ଲେ ଲାଗୁଛି, ମାନେ ଚିକେନ୍, ଫ୍ରେଶ୍ ଚିକେନ୍ ରହୁଛି, ସବୁ ପ୍ରତ୍ୟେକ ଜିନିଷ ଆମର ଆଭେଲେବଲ୍ ରହୁଛି, ପ୍ରତ୍ୟେକ ଜିନିଷ ଆଭେଲେବଲ୍ ରହୁଛି ଆମ ପାଖରେ।
ସାର୍, ଆଡ୍ରେସ୍ ଆପଣଙ୍କର କ'ଣ ରହୁଛି?
ଆଡ୍ରେସ୍ ଆମର ହେଉଛି, ଏବେ ନୂଆ ଆଡ୍ରେସ୍ ଆମେ ଦେଇପାରିବୁ, ନଚେତ ପୁରୁଣା ଲକ୍ଷ୍ମୀ ସାଗର ହେଉଛି, Laxmi Sagar old post office lane, exactly Techno Sports opposite.
ଏହା ବ୍ୟତୀତ ସ୍କ୍ରିନ୍ରେ ମଧ୍ୟ ନମ୍ବର ଶୋ ହେଉଥିବ, ଡେସ୍କ୍ରିପସନ୍ରେ ପୁରା ଠିକଣା ଅଛି, ଗୁଗୁଲ୍ ମ୍ୟାପ୍ ମଧ୍ୟ ମେନସନ୍ କରିଦେବୁ, ଆପଣଙ୍କୁ ଆସିବାକୁ କୌଣସି ଅସୁବିଧା ହେବନି। ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ, ସବୁ ପ୍ରକାର ଖାଦ୍ୟ ଆପଣମାନଙ୍କୁ ଏଇଠି ମିଳିଯାଉଛି।